ଚାଞ୍ଚଲ୍ୟ ଖବର ଆସୁଛି ସାରା ରାଜ୍ୟରେ। ବର୍ତ୍ତମାନ ଗୋଟେ ଚାଞ୍ଚଲ୍ୟକରୀ ଖବର ସୃଷ୍ଟି ହୋଇଛି ଯେ ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଧୀନ ନେଉଳପୁର ଗ୍ରାମ ଯେଉଁ ରହିଛି ମିଲତନଗର, ସେ ମିଲତନଗରରୁ ଜଣେ କାଶ୍ମୀର ସନ୍ଦିଗ୍ଧ ଏବଂ ଆତଙ୍କବାଦୀ ସହିତ ସେମାନଙ୍କ ତାର ଲିଙ୍କ ଥିବା ନେଇ ଯେଉଁ ଗତକାଲି ସନ୍ଧ୍ୟାରେ ଯାଜପୁର STF team ଯୁବକୁ ଗିରଫ କରିଛନ୍ତି। ବର୍ତ୍ତମାନ ଆମେ ସେହି ସ୍ଥାନରେ ରହିଛୁ ଯେଉଁ ସ୍ଥାନରେ କି ସେ ଦୀର୍ଘ 10 ବର୍ଷ କାଳ ଭଡ଼ା ଆକାରରେ ଘରେ ନେଉଥିଲେ। ମୋର ସହଯୋଗୀ କହିବି, ବର୍ତ୍ତମାନ ସେ ଆପଣଙ୍କୁ ମୋ ପଛପଟେ ଥିବା ଯେଉଁ ଦୁଇ ମହଲା ଘରଟି ଆପଣ ଦେଖୁଛନ୍ତି, ସେ ସନ୍ଦିଗ୍ଧ ଜଣକ ସେଇ ଦୁଇ ମହିଳା ଘରେ ଆଜିକୁ ପ୍ରାୟ 8ରୁ 10 ବର୍ଷ ଧରି ସେ ଘରେ ରହୁଥିଲା ଏବଂ ନିଜକୁ ଗୋଟେ ଡାକ୍ତର ବୋଲି ଯାହା ସୂଚନା ମିଳୁଛି, ସ୍ଥାନୀୟ ବାସିନ୍ଦାଙ୍କର ସୂଚନା ମିଳୁଛି, ନିଜକୁ ଗୋଟେ ଡାକ୍ତର ବୋଲି ପରିଚୟ ଦେଉଥିଲା ଏବଂ ଏ ଜାଗାକୁ ସେ ଅନେକ ସମୟରେ ଆସୁଥିଲା। ସମୟରେ ସେ ଏଇଠାକୁ ଏଇ ଘରକୁ ଆସନ୍ତି ଏବଂ ଏ ଘରକୁ କୁଆଡ଼େ ଚାଲିଯାଆନ୍ତି। ଯଦି ଦେଖିବା, ସ୍ଥାନୀୟ ବାସିନ୍ଦା ଯାହା କହୁଥିଲେ, 2019 ମସିହା କୋଭିଡ଼ ସମୟରେ ଏ ସ୍ଥାନୀୟ ଅଞ୍ଚଳ ଲୋକଙ୍କର ସେ ସନ୍ଦିଗ୍ଧ ଉପରେ କୌଣସି ପ୍ରକାର ସନ୍ଦେହ ଆସିଥିଲା ଏବଂ ଯେଉଁ ଧର୍ମଶାଳା ଥାନାକୁ ସେମାନେ କରିଥିଲେ ଏବଂ ତାକୁ ମଧ୍ୟ ଥାନାକୁ ନିଆଯାଇଥିଲା। ସଠିକ୍ କାଗଜପତ୍ର ପରୀକ୍ଷା କରିବା ପରେ ତାକୁ ନେଉଳପୁର ଅଞ୍ଚଳ ଛଡ଼ାଯାଇଥିଲା। କିନ୍ତୁ ଯଦି ଦେଖିବା, ଏଇ ଯେଉଁ ମିଲତ ନଗର ରହିଛି, ଏଇଠାରେ ପାଖାପାଖି ବାହାର ରାଜ୍ୟର ଲୋକମାନେ ଅଧିକାର ଭଡ଼ା ଆକାରରେ ରହୁଛନ୍ତି। ଯେହେତୁ ଜାତୀୟ ରାଜପଥ ମାତ୍ର ଏଇଠୁ 50 ମିଟର ଦୂରତା ରହିଛି, କେଉଁଠି ନା କେଉଁଠି ରାତି ହେଉ ବା ଦିନ ହେଉ ସେମାନେ ଏଠାକୁ ଆସି ଭଡ଼ା ଆକାରରେ ରହି ଏଠି ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟରେ ନିଜକୁ ଲିପ୍ତ ରଖୁଛନ୍ତି। ତେବେ ବର୍ତ୍ତମାନ ପୋଲିସ, ଯାଜପୁର ଜିଲ୍ଲା ପୋଲିସ ହେଇଛି ଏବଂ ଯଦି ଦେଖିବା, ଯଦି ନେଉଳପୁର ଅଞ୍ଚଳ ବା ଯେଉଁ ମିଲତ ନଗର ରହିଛି, ଯଦି ଏଠି ଏଇଭଳି କାଶ୍ମୀର ଲିଙ୍କ ଆସେ, ତେବେ ସାଧାରଣରେ ଏ ଚର୍ଚ୍ଚା ହେଲାଣି ଯେ କେଉଁଠି ନା କେଉଁଠି ବର୍ତ୍ତମାନ ଏ ଯାଜପୁର ଜିଲ୍ଲା ସମ୍ପୂର୍ଣ୍ଣ ଅସୁରକ୍ଷିତ ରହିଛି। ଦେଖିବାକୁ ବାକି ରହିଲା STF ଟିମ୍ର ଏଇ ଯେଉଁ ପରେ, ଏ ସନ୍ଦିଗ୍ଧକୁ ଗିରଫ ପରେ କ'ଣ ରହୁଛି କାର୍ଯ୍ୟାନୁଷ୍ଠାନ। ଯାଜପୁର ଧର୍ମଶାଳା ରଞ୍ଜନ କୁମାର ଓଝା, ଓଡ଼ିଶା ଭାସ୍କର।